ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ ତିନିର ଦ୍ୱିତୀୟ ଫେଜ୍ର ଆଜି ମେଧା ତାଲିକା, ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଆପଣମାନେ କିଭଳି ମୋବାଇଲରେ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦେବି। ଦେଖନ୍ତୁ, ଆମେ ବର୍ତ୍ତମାନ ww.samsodisha.gov.in official ୱେବସାଇଟ୍ରେ ଅଛେ। ଏଠି ଦେଖନ୍ତୁ, କ୍ଲିକ୍ କରିବେ phase II merit list click। First ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯଦି ଯେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଫାଷ୍ଟ ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର କଲେଜରେ ମଧ୍ୟ ପକାଇଛନ୍ତି, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳକୁ ପଳେଇବେ, କଲେଜ ଅପସନ୍ ଆସିବ। କଲେଜ ଅପସନ୍ ଆପଣମାନେ ଯେଉଁ କଲେଜରେ ପକାଇଥିବେ, ସେ କଲେଜକୁ ସିଲେକ୍ଟ କରିବେ। ତେଣୁ ଏଣ୍ଟାୟାର କଲେଜ ମଧ୍ୟ ଦେଖେଇବ। ମୁଁ ଦେଖୁଛି ବର୍ତ୍ତମାନ ଗୋଟେ କଲେଜର ଦେଖିବି। ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ସିଲେକ୍ଟ କଲି। ତାପରେ ଷ୍ଟ୍ରିମ୍ ଆସିବ। ଷ୍ଟ୍ରିମ୍ ଆର୍ଟ୍ସ ହେଇଥିଲେ ଆପଣମାନେ ଆର୍ଟ୍ସ ସିଲେକ୍ଟ କରିବେ, କି ବାୟୋଲୋଜିକାଲ ସାଇନ୍ସ, କି କମର୍ସ ହେଇଛି, କି ଫିଜିକାଲ ସାଇନ୍ସ, ଯାହା ହେଇଥିବ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ସବଜେକ୍ଟ ତାପରେ ଆସିବ। ଆପଣମାନେ ସବଜେକ୍ଟ ସିଲେକ୍ଟ କରିବେ, କେଉଁ ସବଜେକ୍ଟ ଅନର୍ସ ପକାଇଛନ୍ତି। ତେଣୁ ସବଜେକ୍ଟ ସିଲେକ୍ଟ କରିବେ, ଯେଉଁ ସବଜେକ୍ଟ ଆପଣମାନେ ଅନର୍ସ ପକାଇଥିବେ। ସିଲେକ୍ଟ କଲା ପରେ ଏଠି ଶୋ ଅପସନ୍ ଅଛି, ଶୋ ଅପସନ୍ରେ କ୍ଲିକ୍ କରିଦେବେ। ଶୋ ଅପସନ୍ରେ କ୍ଲିକ୍ କଲା ପରେ ଦେଖେଇବେ। ଏଠି ତଳକୁ ଯିବେ, ଦେଖନ୍ତୁ ଲେଖିଲା କ'ଣ? Sanction strength 32, total selected 2, admission taken 20। ତେଣୁ 32 ଜଣ ଆଡ଼ମିସନ୍ ଟେକେନ୍ ନେଇଛନ୍ତି ବୋଲି ଯାହା ଦେଖେଇଲା। ତେଣୁ ଏଇଭଳିଆ ପ୍ରୋସେସ୍କୁ ଫଲୋ କରି ଆପଣମାନେ ନିଜର ମେରିଟ୍ ଲିଷ୍ଟ ଦେଖିପାରିବେ। ତେଣୁ ସାମ୍ସ ଓଡ଼ିଶା ତରଫରୁ ପ୍ରଥମ ଦ୍ୱିତୀୟ ଫେଜ୍ର ମେରିଟ୍ ଲିଷ୍ଟ ପ୍ରକାଶ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ତଳେ ମୁଁ ଲିଙ୍କ୍ ଡାଇରେକ୍ଟ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।